ଫାଷ୍ଟ-ଟ୍ରାକ୍ କୋର୍ଟରେ ହେବ ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାର ଶୁଣାଣି। ଯୁବପିଢିଙ୍କ ଭବିଷ୍ୟତ ସହ ଖେଳୁଥିବା ଲୋକଙ୍କୁ ଛଡ଼ାଯିବ ନାହିଁ। ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ଏଭଳି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି, ଯୁବପିଢିଙ୍କୁ ବଡ଼ ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଛାତ୍ରଛାତ୍ରୀଙ୍କୁ ଆଶ୍ୱସ୍ତ କରିବା ସହିତ ଦୋଷୀଙ୍କୁ ଦେଇଛନ୍ତି କଡ଼ା ଚେତାବନୀ। ସୋସିଆଲ ମିଡିଆ ଏକ୍ସରେ ପିଏମ୍ କହିଛନ୍ତି, ଯୁବପିଢିର କଲ୍ୟାଣ ଏବଂ ଭବିଷ୍ୟତଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ କିଛି ନାହିଁ। ଦୋଷୀମାନଙ୍କୁ ଶୀଘ୍ର ଏବଂ କଠୋର ଦଣ୍ଡ ଦିଆଯିବ। ମାମଲାର ଶୀଘ୍ର ଶୁଣାଣି ପାଇଁ ଫାଷ୍ଟ-ଟ୍ରାକ୍ କୋର୍ଟ ଗଠନ କରାଯିବ। ଏଥିପାଇଁ ସମ୍ପୃକ୍ତ ବିଭାଗ ଏବଂ ଅଧିକାରୀମାନଙ୍କୁ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ନେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ମୋଦି ଆହୁରି ମଧ୍ୟ କହିଛନ୍ତି, ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ସୁରକ୍ଷା ପାଇଁ କ୍ରମାଗତ ଭାବେ ପଦକ୍ଷେପ ନିଆଯାଉଛି। ଯୁବପିଢିଙ୍କ ଭବିଷ୍ୟତ ସହିତ ଯେଉଁମାନେ ଖେଳିବାକୁ ଚେଷ୍ଟା କରିବେ, ସେମାନଙ୍କୁ କୌଣସି ପରିସ୍ଥିତିରେ ଛାଡ଼ି ଦିଆଯିବ ନାହିଁ। ଫାଷ୍ଟ-ଟ୍ରାକ୍ କୋର୍ଟରେ ହେବ ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାର ଶୁଣାଣି। ଯୁବପିଢିଙ୍କ ଭବିଷ୍ୟତ ସହ ଖେଳୁଥିବା ଲୋକଙ୍କୁ କଦାପି ଛଡ଼ାଯିବ ନାହିଁ। ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ଏଭଳି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୁବପିଢିଙ୍କୁ ବଡ଼ ବାର୍ତ୍ତା ମଧ୍ୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଛାତ୍ରଛାତ୍ରୀଙ୍କୁ ଆଶ୍ୱସ୍ତ କରିବା ପାଇଁ ଦୋଷୀଙ୍କୁ ଦେଇଛନ୍ତି କଡ଼ା ଚେତାବନୀ। ସୋସିଆଲ ମିଡିଆ ଏକ୍ସରେ ପିଏମ୍ କହିଛନ୍ତି, ଯୁବପିଢିର କଲ୍ୟାଣ ଏବଂ ଭବିଷ୍ୟତଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ କିଛି ନାହିଁ। ଦୋଷୀମାନଙ୍କୁ ଶୀଘ୍ର ଏବଂ କଠୋର ଦଣ୍ଡ ଦିଆଯିବ। ମାମଲାର ଶୀଘ୍ର ଶୁଣାଣି ପାଇଁ ଫାଷ୍ଟ-ଟ୍ରାକ୍ କୋର୍ଟ ମଧ୍ୟ ଗଠନ କରାଯିବ। ଏଥିପାଇଁ ସମ୍ପୃକ୍ତ ବିଭାଗ ଏବଂ ଅଧିକାରୀମାନଙ୍କୁ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ନେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟ ପରେ ପାଲଟା ଜବାବ ଦେଇଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସୋସିଆଲ ମିଡିଆ ଏକ୍ସରେ ରାହୁଲ କହିଛନ୍ତି, ଯୁବପିଢିଙ୍କ ଭବିଷ୍ୟତକୁ ସବୁଠାରୁ ଅଧିକ କ୍ଷତି ପହଞ୍ଚାଇଛନ୍ତି ସରକାର। ଦେଶର ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଧ୍ୱଂସ ହେବାକୁ ସୁଯୋଗ ଦେଇଛନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ତିନି ଦଫା ଦାବି ଦୋହରାଇଛନ୍ତି ରାହୁଲ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବରଖାସ୍ତ କରାଯିବା ସହିତ ଛାତ୍ରଛାତ୍ରୀଙ୍କ ନିକଟରେ ସରକାର କ୍ଷମା ମାଗନ୍ତୁ ଏବଂ ଛାତ୍ରଛାତ୍ରୀଙ୍କ ଉପରେ ଆକ୍ରମଣ କରିଥିବା ଲୋକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ରାହୁଲ ନିଜର ଦାବିରେ କହିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅଧିକ ଅପଡେଟ୍ ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଶିକ୍ଷାବିତ୍ ସତ୍ୟକାମ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ପୂର୍ବରୁ ଆପଣ ଦେଖିଛନ୍ତି, ଯେତେବେଳେ କୌଣସି ବି ପ୍ରଶ୍ନ ଲିକ୍ ହୁଏ, ବର୍ଷ ବର୍ଷ ସମୟ ଲାଗିଯାଏ ସେମାନଙ୍କୁ ଦଣ୍ଡ ଦେବା ପାଇଁ। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଏକଥା କହିଛନ୍ତି ଯେ ଫାଷ୍ଟ-ଟ୍ରାକ୍ କୋର୍ଟ ଗଠନ କରାଯିବ ଏବଂ ଯେଉଁମାନେ ବି ସଂଶ୍ଳିଷ୍ଟ ଅଛନ୍ତି ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲାରେ, ସେମାନଙ୍କୁ ତୁରନ୍ତ ଦଣ୍ଡ ଦିଆଯିବ। ଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ଏ ତ ଖୁବ ଭଲ ନିଷ୍ପତ୍ତି, କିନ୍ତୁ କଥା ହଉଛି ଏଇ ଯୋଉ ଅପରାଧ ପ୍ରଶ୍ନପତ୍ର ଲିକ୍, ଇଏ ତ ଆଗେ ଏତେ ବ୍ୟାପକ ନଥିଲା। ଏବେ ବିଭିନ୍ନ ସମୟରେ ଏଇ ଅଳ୍ପ କିଛି ଇଏ ଗୋଟେ ରୋଗରେ ପରିଣତ ବର୍ତ୍ତମାନ ହେଇଛି, ଗୋଟେ ନିୟମିତ ଅପରାଧ ହେଇଯାଇଛି। ତେଣୁ ଏଇ ଅପରାଧକୁ ଖାଲି ଦଣ୍ଡ ଦେଇକରି ବନ୍ଦ କରି ହବନି। ଆମ ବ୍ୟବସ୍ଥା ଭିତରେ କଣ ଅସୁବିଧା ରହିଛି, କଣ ଦୁର୍ବଳତା ରହିଛି, ଯୋଉଥିପାଇଁ ଏପରି ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହଉଛି, ସେ ବିଷୟରେ ଆମେ ସଚେତନ ହେବା ଦରକାର। ଯୋଉମାନେ ଆନ୍ଦୋଳନ କରୁଛନ୍ତି କି ସେ ଆମର ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛନ୍ତି, ସେମାନେ ସବୁ ନକାରାତ୍ମକ ଦିଗରେ ଯାଉଛନ୍ତି। ସକାରାତ୍ମକ ଆଲୋଚନା ଦରକାର। ଏଇ ଆମ ବ୍ୟବସ୍ଥାରେ କଣ ଅସୁବିଧା ଅଛି, କାହିଁକି ଏ ପ୍ରକାର ଘଟୁଛି, କଣ କଲେ ଏଇଟା ଘଟିବନି, ଏ ବିଷୟରେ ଆଲୋଚନା ହେବା କଥା। ଏ ବିଷୟରେ ଆଲୋଚନା ହେଇ କିଏ ଅନଶନ କଲାଣି, କିଏ କୋଉଠି ଭାଙ୍ଗିଲାଣି, କିଏ କୋଉଠି ମାରିଲାଣି, ଡିଷ୍ଟ୍ରକ୍ଟିଭ ଆଟିଚ୍ୟୁଡ ବର୍ତ୍ତମାନ ସମସ୍ତଙ୍କର ଦେଖାଯାଉଛି। ନିଶ୍ଚିତ ଭାବରେ ଏହା ଗୋଟେ ଉଦ୍ବେଗର ବିଷୟ। ପିଲାମାନେ ହଇରାଣ ହେଲେ, ତାଙ୍କ ଭାଙ୍ଗିଲା ହେଲା। କିନ୍ତୁ କଥା ହଉଛି, ଯେହେତୁ ଭବିଷ୍ୟତ ଯେମିତି ଆମ ଥିବା ଯେତେ ଅଛି, ଯେତେ ପ୍ରକାର ଦୁର୍ବଳତା ଅଛି, ତାକୁ କେମିତି ଦୂର କରାଯିବ ସେ ବିଷୟରେ ସବୁ ଦଳ ମାନେ ବସିକରି ଏକାଠି ବସି ଆଲୋଚନା କରିକି କରିବା କଥା। ତାହା ନ କରି ଏ ଯୋଉ ଆନ୍ଦୋଳନାତ୍ମକ ପନ୍ଥା ଚାଲିଛି, ଏଇଟାକୁ ଆଦୌ ସ୍ପୃହଣୀୟ ନୁହେଁ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଏଇଟା ତୁରନ୍ତ ବିଚାର ହବ, ଭଲ କଥା। କିନ୍ତୁ ବିଚାର ବିଭାଗର ଆମ ଅବସ୍ଥା ଯାହା, ସେଥିରେ ସବୁ ନିର୍ଭର କରୁଛି ସାକ୍ଷୀ ଆଉ ପ୍ରମାଣ ଉପରେ। ଯୋଉ ଓକିଲ ମାନେ ସେ ମକଦ୍ଦମା ଲଢିବେ।
ସେମାନେ ଯଦି ଦୁର୍ବଳ ହେଇଯିବେ, ସେମାନେ ଯଦି ସାକ୍ଷୀ ପ୍ରମାଣ ଯୋଗେଇ ପାରିବେନି, ଚୋରଙ୍କର ଓକିଲ ଯଦି ବେଶୀ ଟାଣ ପଡିଯିବେ, ତାହେଲେ ହୁଏତ ସେମାନେ ଦଣ୍ଡରୁ ଖସି ଯାଇପାରନ୍ତି। ତେଣୁ ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ଇମ୍ପୋର୍ଟାଣ୍ଟ ହଉଛି ଆମ ବ୍ୟବସ୍ଥାକୁ କେମିତି ସୁଧାରିବା।
ଆଜ୍ଞା, ତ ଶ୍ରୀଯୁକ୍ତ ମିଶ୍ର, କଣ ଟିକେ ଲେଟ୍ ହେଇଗଲା କି ଆପଣଙ୍କୁ ଲାଗୁଛି? ଯଦି ଆରମ୍ଭରୁ ଏଭଳି ନିଷ୍ପତ୍ତି ନିଆଯାଇଥାନ୍ତା, ହୁଏତ ଆଜି ଯନ୍ତର ମନ୍ତରରେ ଯେଉଁ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଛନ୍ତି, ସିଜେପି ପକ୍ଷରୁ ଯେଉଁ ଆନ୍ଦୋଳନ କରାଯାଉଛି, ଏଥିରେ ହୁଏତ ଟିକେ ବ୍ରେକ୍ ଲାଗିଥାନ୍ତା ବା ସେମାନେ ଆନ୍ଦୋଳନକୁ ହିଁ ଆସିନଥାନ୍ତେ।
ନାଇଁ, ଦେଖନ୍ତୁ, ଯୋଉମାନେ ନିଟ୍ ପରୀକ୍ଷା ସହିତ ସମ୍ପୃକ୍ତ କିମ୍ବା ତାଙ୍କର ପିତାମାତା ମାନେ ସମ୍ପୃକ୍ତ, ମୋର କାହିଁକି ବ୍ୟକ୍ତିଗତ ବିଶ୍ୱାସ ଯେ ସେମାନେ ଆନ୍ଦୋଳନରେ ନାହାନ୍ତି। ସେମାନେ ତାଙ୍କର ନିଟ୍ ପରୀକ୍ଷା ପରେ ଯାହା ତାଙ୍କର କହିବା କଥା କହିଛନ୍ତି, ଯେତେବେଳେ ପ୍ରଶ୍ନପତ୍ର ଲିକ୍ ହେଇଛି ତାପରେ ସେ ପରୀକ୍ଷା ଦେଇଛନ୍ତି, ଫଳ ବାହାରିଗଲାଣି, ସେ ତାଙ୍କର ଗଲେଣି। ଇଏ କେବଳ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ସାଧନ କରିବା ପାଇଁ ଦଳେ ଲୋକ ଏଇ କାମ କରୁଛନ୍ତି। ଏମାନେ ପିଲାମାନଙ୍କ ପାଇଁ କାନ୍ଦୁନାହାନ୍ତି ବା ସେଠି ଯୋଉ ଲୋକମାନେ କରୁଛନ୍ତି, ବିକ୍ଷୋଭ କରୁଛନ୍ତି, ତା ଭିତରେ ପିଲା ନାହାନ୍ତି। ଏସବୁ ଗୋଟେ ରାଜନୈତିକ ଉଦ୍ଦେଶ୍ୟରେ କରାଯାଉଛି। ପ୍ରଧାନମନ୍ତ୍ରୀ ଯୋଉ କଥା କହିଛନ୍ତି, ତ୍ୱରିତ ବିଚାର କଥା କହିଛନ୍ତି, କିନ୍ତୁ ଆରେଷ୍ଟ ହେଇଛନ୍ତି ସେଇ ଯୋଉମାନେ ଏଇ ଯୋଉ ପ୍ରଶ୍ନପତ୍ର ପ୍ରଘଟନରେ ଯୋଉମାନେ ଲିପ୍ତ ଥିଲେ, ସେମାନଙ୍କୁ ତ ଆରେଷ୍ଟ କରାହେଇଛି, ସେ ତ ଡେରି କରାହେଇନି। ସରକାର ଯୋଉ ପଦକ୍ଷେପ ନେବା କଥା ନେଇଛନ୍ତି, ବିଚାରଟା ତ୍ୱରିତ କରିବା କଥା କହିବାଟା ଏବେ କହିଛନ୍ତି। ତେଣୁ ଆପଣ କହିପାରନ୍ତି ଯେ ଷ୍ଟ୍ରାଇକ୍ ହେଲା ପରେ କାହିଁ କହିଲେ, ଆଗରୁ କାହିଁ କହିଲେନି? ତା ନୁହଁ, କିନ୍ତୁ ଯୋଉ ଷ୍ଟେପ ସରକାର ନେବା କଥା ନେଇଛନ୍ତି। ଆଉ ଏଇ ଯୋଉ ଆନ୍ଦୋଳନ ହଉଛି, ଏ ଆନ୍ଦୋଳନ ଯେ ପିଲାମାନଙ୍କ ତରଫରୁ ବା ସ୍ୱତଃପ୍ରବୃତ୍ତ ଭାବରେ ଆସି କରୁଛନ୍ତି, ଏଇଟା କାହିଁ ମୁଁ ବିଶ୍ୱାସ କରୁନି।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ବହୁତ ବହୁତ ଧନ୍ୟବାଦ। ଆପଣ ଯେମିତି କହିଲେ ଯେ ସରକାର ଯେଉଁ ସବୁ ନିଷ୍ପତ୍ତି ନେଇଛନ୍ତି ତାହା ସ୍ୱାଗତଯୋଗ୍ୟ, ତ୍ୱରିତ ପଦକ୍ଷେପ ବି ନିଆଯାଇଛି, କିନ୍ତୁ ଗ୍ରାଉଣ୍ଡ ଜିରୋରେ ସଂସ୍କାର ଆସିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ। ଆମ ସହିତ ବରିଷ୍ଠ ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀ ମଧ୍ୟ ଯୋଡ଼ିଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ତ୍ରିପାଠୀ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ତ୍ରିପାଠୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ବଡ଼ ବୟାନ ଯେ ଫାଷ୍ଟ-ଟ୍ରାକ୍ କୋର୍ଟ ଗଠନ କରାଯିବ ଏବଂ ଯେଉଁମାନେ ବି ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ରେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କୁ ତ୍ୱରିତ ଦଣ୍ଡବିଧାନ ବି କରାଯିବ। ତ ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି, ଫାଷ୍ଟ-ଟ୍ରାକ୍ କୋର୍ଟ ଗଠନ କରିବା ପାଇଁ କେତେ ଦିନ ସମୟ ଲାଗିଥାଏ ଏବଂ ଯେଉଁମାନେ ବି ଦୋଷୀ ଫାଷ୍ଟ-ଟ୍ରାକ୍ କୋର୍ଟରେ କିଭଳି ଭାବରେ ସେମାନଙ୍କର ବିଚାର କରାଯାଏ ଏବଂ କିଭଳି ଭାବରେ ତାଙ୍କୁ ଦଣ୍ଡ ଦିଆଯାଏ ଏବଂ ଏଥିପାଇଁ ସମୟ ସୀମା କଣ ରହିଥାଏ?
ଫାଷ୍ଟ-ଟ୍ରାକ୍ କୋର୍ଟ ଗୁଡ଼ିକ ହଉଛି ଗୋଟେ ସ୍ୱତନ୍ତ୍ର କୋର୍ଟ, ଯୋଉଠିକି ତ୍ୱରିତ ନ୍ୟାୟ ମିଳିବା ଲାଗି ସରକାର ତାକୁ ପ୍ରତିଷ୍ଠା କରିଥାନ୍ତି ଏବଂ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଯୋଉଠି ସେମାନେ ଫାଷ୍ଟ-ଟ୍ରାକ୍ କୋର୍ଟ ଏଷ୍ଟାବ୍ଲିଶ କରିବା ପାଇଁ ଚାହିଁବେ, ସେମାନେ ତାଙ୍କ ରେସ୍ପେକ୍ଟିଭ ହାଇକୋର୍ଟ ସହିତ ଆଲୋଚନା କରିବେ ଏବଂ ଆଲୋଚନା କଲା ପରେ ହିଁ ସେ ଆଡିସନାଲ କୋର୍ଟଟି କାମ କରିବାକୁ ଆରମ୍ଭ କରିବ। ସେ କାମ କରିବାର ପ୍ରକ୍ରିୟା ଭିତରେ ଆପଣ ଗୋଟିଏ କଥା ନିଶ୍ଚିନ୍ତ ଭାବରେ ଧ୍ୟାନ ରଖିବେ ଯେ fast track court basic law or rights of the parties କୁ ଚେଞ୍ଜ କରିବନି। ଏହା କେବଳ ଗୋଟେ ପ୍ରୋସିଜିଅରକୁ ଷ୍ଟ୍ରିମଲାଇନ କରିବ ଏବଂ କିଭଳି ଭାବରେ ତ୍ୱରିତ ଭାବରେ ନ୍ୟାୟ ମିଳିପାରିବ ସେ ଦିଗରେ ସେମାନେ ନିଶ୍ଚିନ୍ତ ଭାବରେ ତାଙ୍କର କାର୍ଯ୍ୟ ଜାରି ରଖିବେ। ତ କେସ୍ ପ୍ରାୟୋରିଟାଇଜେସନ ହବ ଏବଂ ଲିମିଟେଡ ଆଡଜର୍ନମେଣ୍ଟ ଏ କ୍ଷେତ୍ରରେ ନିଆଯାଏ, କାରଣ ଗୋଟେ ଟାଇମ ଲାଇନ ଭିତରେ ଗୋଟେ ଟାର୍ଗେଟ ଫିକ୍ସ ଥାଏ ଯେ କେସ୍କୁ ଡିସ୍ପୋଜାଲ କରିବା ପାଇଁ। ଆମ ଦେଶରେ ଆମେ ପୋକ୍ସୋରେ ସ୍ପେଶାଲ କୋର୍ଟ ତିଆରି କରିଛୁ, ମହିଳାମାନଙ୍କ ପାଇଁ ଆମ ରାଜ୍ୟରେ ମଧ୍ୟ ସ୍ପେଶାଲ କୋର୍ଟ ରହିଛି ଏବଂ ସ୍ପେଶାଲ କୋର୍ଟ ଗୁଡ଼ିକ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ କେସ୍କୁ ସାରିବା ପାଇଁ ଚେଷ୍ଟା କରିଥାନ୍ତି। ଅନେକ ସମୟରେ ସାକ୍ଷୀ ଗୋଟିଏ ଦିନରେ ଗୋଟେ ସାକ୍ଷୀ ଜାଗାରେ ଦୁଇ ତିନୋଟି ସାକ୍ଷୀ ମଧ୍ୟ ହେଇପାରିଥାଏ, ଯାହାର ଫଳସ୍ୱରୂପ କି ଜଣେ ଅଭିଯୁକ୍ତ ତାଙ୍କର ଯାହା ପ୍ରିନ୍ସିପଲ ଅଫ ନ୍ୟାଚୁରାଲ ଜଷ୍ଟିସ ଅଛି, ତାଙ୍କର ଯାହା ଆକ୍ୟୁଜଡ ରାଇଟ୍ସ ଅଛି, ସେଥିରେ କୌଣସି ଭାୟୋଲେସନ ହବନି, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ମକଦ୍ଦମାଟି ସରିବ।
ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ, ଷ୍ଟାଣ୍ଡାର୍ଡ ଅଫ ଏଭିଡେନ୍ସକୁ ଯଦି ଆମେ ବିଚାରକୁ ନବା, ବେଳେବେଳେ ଏମିତି ବି ହୁଏ ଦ୍ରୁତ ବିଚାର ଆଳରେ ଯେଉଁମାନେ ବି ତଦନ୍ତକାରୀ ଅଧିକାରୀ ରହିଥାନ୍ତି, ସେମାନେ ଯେତେବେଳେ ଚାର୍ଜସିଟ୍ ଦାଖଲ କରିଥାନ୍ତି, ତରବରିଆ ଭାବେ ଚାର୍ଜସିଟ୍ ଦାଖଲ କରିଥାନ୍ତି। କଣ ଏହା ଦୋଷୀଙ୍କ ପାଇଁ ଗୋଟେ ଆମେ ଯଦି ଦେଖିବା ଲୁପ୍ ହୋଲ ହେବ କି ଯେ ହୁଏତ ସେମାନେ ଖସି ଯାଇ ପାରନ୍ତି?
କିନ୍ତୁ ସରକାର ଯେତେବେଳେ କୌଣସି ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ସ୍ୱତନ୍ତ୍ର କୋର୍ଟ କରିବେ, ମୋ ମତରେ ସେଇ ଅନୁସାରେ ମଧ୍ୟ ଇନଷ୍ଟିଚ୍ୟୁସନର ଇନଫ୍ରାଷ୍ଟ୍ରକ୍ଚର ପାଇଁ ସରକାର ସେଇ ଅନୁପାତରେ ମଧ୍ୟ ତାଙ୍କର ଯେଉଁମାନେ ହ୍ୟୁମାନ ରିସୋର୍ସେସ୍, ମାନବ ସମ୍ବଳକୁ ମଧ୍ୟ ସେମାନେ ଧ୍ୟାନ ରଖିବା ଉଚିତ। କାରଣ ଯଦି ମାନବ ସମ୍ବଳ ସଠିକ ନଥିବ, ଅର୍ଥାତ୍ ଅନୁସନ୍ଧାନକାରୀ ଦଳ ତାଙ୍କର ସଠିକ ଭାବରେ କାର୍ଯ୍ୟ ତୁଲାଇ ନ ପାରିବେ, ତାହେଲେ ଅଲ୍ଟିମେଟଲି ଯାହା ହବ, ଆପଣ କିଛି ସମୟ ପୂର୍ବରୁ କହୁଥିଲେ, "Justice hurried is justice buried." ଯେମିତି ଜଷ୍ଟିସ ଡିଲେଡ ଜଷ୍ଟିସ ଡିନାଏଡ ବୋଲି ଆମେ କହୁଛେ, ଠିକ ସେମିତି ଯଦି ତ୍ୱରିତ ପ୍ରକ୍ରିୟା ଭିତରେ ଏମିତି ହବ ଯେ ନ୍ୟାୟ ବି କୋଉଠି ହଜି ଯାଇପାରେ। ତେଣୁ ନ୍ୟାୟ ଏଭଳି ଏକ ପ୍ରସଙ୍ଗ ଯାହା ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସହକାରେ ସରକାରଙ୍କର ମଧ୍ୟ ଦାୟିତ୍ୱ ରହିଛି ଯେ କିଭଳି ଭାବରେ ଏଥିରେ ଯେଉଁମାନେ ନିଯୁକ୍ତି ହେବେ, ସେମାନେ ତାଙ୍କ କାର୍ଯ୍ୟକୁ ସଠିକ ସମୟ ଭିତରେ କରିପାରିବେ।
ଶ୍ରୀଯୁକ୍ତ ତ୍ରିପାଠୀ, କେତେ ଆନୁମାନିକ ସମୟ ଲାଗିପାରେ?
ଦେଖନ୍ତୁ, ପ୍ରଥମ କଥା ହଉଛି ଏଥିରେ ଗୋଟେ ଟାଇମ ଲିମିଟ ଯଦି ସରକାର ଫିକ୍ସ କରିବେ ସ୍ୱତନ୍ତ୍ର କୋର୍ଟକୁ ସାରିବା ପାଇଁକା ଏଭଳି ପ୍ରଶ୍ନପତ୍ର ଲିକ୍ ମାମଲାରେ, ତାହେଲେ ସେଇ ଯୋଉ ଟାଇମ ଲାଇନ କରିବେ, ସେ ଟାଇମ ଲାଇନ ଭିତରେ ସମସ୍ତ କଥା ହେବା ରହିବ, ଯାହାର କି ଫଳସ୍ୱରୂପ କି ଲିମିଟେଡ ଆଡଜର୍ନମେଣ୍ଟ ହବ, ଅନନେସେସରିଲି ଯୋଉ ପୋଷ୍ଟପୋନମେଣ୍ଟ ହଉଛି କୋର୍ଟର କେସ୍ ଗୁଡିକ ହବନି, ହିୟରିଂସ ଗୁଡିକ ଡେ ଟୁ ଡେ ବେସିସରେ ଚାଲିବ ଏବଂ ଏଭିଡେନ୍ସ ପ୍ରୋସେସଟା ମଧ୍ୟ ନିଶ୍ଚିତ ଭାବରେ ଯେମିତି ରିପିଟେଡଲି ମନ୍ଥ ପରେ ମନ୍ଥରେ ସାକ୍ଷୀ ଆସୁଥିଲେ, ସେମିତି ନ ହେଇକିରି ଗୋଟେ ସମନ ଏବଂ ୱାରେଣ୍ଟ ଗୁଡିକ ସଠିକ ସମୟ ଭିତରେ ଇସ୍ୟୁ ହବ ଏବଂ ଗୋଟେ ଡେଡିକେଟେଡ ରିସୋର୍ସ ମଧ୍ୟ ରହିବ, ଯାହାର ଫଳସ୍ୱରୂପ କି ସେ ଜଜଙ୍କ ପାଖରେ ମଧ୍ୟ ତାଙ୍କ ଷ୍ଟାଫ ମେମ୍ବର୍ସ ମଧ୍ୟ ଆଭେଲେବୁଲ ହେବେ ଏବଂ କେସ୍ ମ୍ୟାନେଜମେଣ୍ଟଟା ସଠିକ ସମୟ ଭିତରେ ସାରିବା ପାଇଁ ସମସ୍ତେ ପ୍ରୟାସ କରିବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ। ଏହାରି ଭିତରେ ଫାଷ୍ଟ-ଟ୍ରାକ୍ କୋର୍ଟ କେବେ ସୁଦ୍ଧା ଗଠନ କରାଯାଉଛି ଏବଂ ଦୋଷୀମାନଙ୍କୁ କେବେ ସୁଦ୍ଧା ଦଣ୍ଡ ଦିଆଯାଉଛି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ବିଭୁ ପ୍ରସାଦ ତ୍ରିପାଠୀ, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ିଥିଲେ, ଏ ସମ୍ପର୍କରେ ଅଧିକ ଆମ ସହିତ ଆଲୋଚନା କରୁଥିଲେ।